ନମସ୍କାର, ନୀଳାଦ୍ରିଶା ମିଡିଆର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ନାସମିନ। ଅନ୍ତରାଜ୍ୟ ସାଇବର ଗ୍ୟାଙ୍ଗର ପର୍ଦ୍ଦାଫାଶ, ଦୁଇ ମାଷ୍ଟରମାଇଣ୍ଡ ସମେତ 15 ଗିରଫ। 8ଟି ରାଜ୍ୟରୁ 30 କୋଟି ଠକେଇ, ଓଡ଼ିଶାରୁ ଲୁଟିଛନ୍ତି 3 କୋଟି 10 ଲକ୍ଷ। ରାତି ଅଧରେ ବାର୍ ମାଲିକଙ୍କ ଦାଦାଗିରି, ବାର୍ ଲାଇସେନ୍ସ ରଦ୍ଦ ପାଇଁ ଜିଲ୍ଲାପାଳଙ୍କୁ ଚିଠି। 20ଟି ବାର୍କୁ ପଠାଯାଇଛି ନୋଟିସ୍। ବହି ଯୋଗାଇ ପାରୁନି ଏନ୍ସିଇଆରଟି, ମିଳୁନି ତୃତୀୟ ଓ ଷଷ୍ଠ ଶ୍ରେଣୀ ପାଠ୍ୟପୁସ୍ତକ। ଜୁଲାଇ ଶେଷ ପର୍ଯ୍ୟନ୍ତ ସମୟ ମାଗିଲା ସଂସ୍ଥା। ଉଭୟ ଶ୍ରେଣୀର ଛପାଯାଇଛି 9ଟି ପାଠ୍ୟପୁସ୍ତକ। ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ, 14ରେ ରତ୍ନଭଣ୍ଡାର ଖୋଲିବାକୁ ସହମତି। ଅନୁମତି ପାଇଁ ରାଜ୍ୟ ସରକାରଙ୍କୁ ସୁପାରିଶ କଲା କମିଟି। ଋଣ ଟଙ୍କା ପାଇଁ ବଡ଼ ଭାଇଙ୍କୁ କଲେ ଅପହରଣ। ବିଭିନ୍ନ ଆପ୍ ଜରିଆରେ ସାନ ଭାଇ ଋଣ ନେଇଥିବାରୁ ସୃଷ୍ଟି ହୋଇଛି ଏପରି ପରିସ୍ଥିତି। ବଡ଼ ଭାଇଙ୍କୁ ଛାଡ଼ିବା ପାଇଁ ଅପହରଣକାରୀ ସାନ ଭାଇ ପବିତ୍ର ନାୟକକୁ ମାଗୁଛି 3.5 ଲକ୍ଷ ଟଙ୍କା। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ନିଅଣ୍ଟିଆ ବର୍ଷା ଜାରି ରହିବ। 11 ତାରିଖରେ ପଶ୍ଚିମ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। 15 ତାରିଖ ପର୍ଯ୍ୟନ୍ତ କାଁ ଭାଁ ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ପାଣିପାଗ ବିଶେଷଜ୍ଞ କହିଛନ୍ତି। ବଦଳିବ 108 ଆମ୍ବୁଲାନ୍ସର ପରିଚାଳନା ସଂସ୍ଥା, ଟେଣ୍ଡର ସରିଛି। ରାଜ୍ୟ ସରକାରଙ୍କ ନୂଆ ଅନୁମୋଦନକୁ ଅପେକ୍ଷା। ନୂଆ କମ୍ପାନୀର ଦାବି, ରୋଗୀଙ୍କ ପାଖରେ ପହଞ୍ଚିବ 15 ମିନିଟ୍ରେ ଆମ୍ବୁଲାନ୍ସ। ଜନ୍ମବେଦୀରୁ ଦର୍ଶନ ଦେଲେ ଚତୁର୍ଦ୍ଧା ବିଗ୍ରହ, ଭକ୍ତଙ୍କୁ ମିଳିଲା ଆଡ଼ପ ଅବଢ଼ା। ବନକ ଲାଗି ପାଇଁ ଦର୍ଶନ ବନ୍ଦ। ସୁକିନ୍ଦା ତହସିଲ କାର୍ଯ୍ୟାଳୟରେ ଜଣେ ଆଇନଜୀବୀଙ୍କୁ ଆକ୍ରମଣ ମାମଲାରେ ପୁଲିସ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଯାଜପୁର ରୋଡ ବାର ଆସୋସିଏସନର କର୍ମକର୍ତ୍ତାମାନେ ପାଣିକୋଇଲି ସ୍ଥିତ ଜିଲ୍ଲା ପୁଲିସ ମୁଖ୍ୟାଳୟରେ ଏସ୍ପିଙ୍କୁ ଭେଟି ଲୋଡ଼ିଛନ୍ତି ହସ୍ତକ୍ଷେପ। ଆଜି ବିଶ୍ୱ ଜନସଂଖ୍ୟା ଦିବସ। ଜନଗଣନା ବିଳମ୍ବକୁ ନେଇ ଉଦ୍ବେଗ। 2021ରେ କୋଭିଡ ପାଇଁ ଏହା ସାମୟିକ ସ୍ଥଗିତ ରହିଥିଲେ ବି ପରବର୍ତ୍ତୀ ସମୟରେ ଏଥିପ୍ରତି କେନ୍ଦ୍ର ସରକାର ଆଗ୍ରହ ଦେଖାଇ ନାହାନ୍ତି। ହେଡଲାଇନ୍ସକୁ ଏଇଠି ରଖିବା। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।